ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଓ ତହସିଲଦାର ମୁହାଁମୁହିଁ। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ମୋହରିରଙ୍କ ଚାଳିଆ ଉଚ୍ଛେଦକୁ ବିରୋଧ କରିଥିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଏହାକୁ ନେଇ ବିଧାୟକ ଓ ତହସିଲଦାର ସୁଶ୍ରିତା ଟୁଡୁଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏହାପରେ ବିଧାୟକ କାର୍ଯ୍ୟାଳୟ ପରିସରରେ ଅନଶନରେ ବସିଛନ୍ତି। ଆଜି ନୀଳଗିରି ତହସିଲଦାର, ଅତିରିକ୍ତ ତହସିଲଦାର ଓ ସଦର ଆର୍ଆଇ ଜେସିବି ସାହାଯ୍ୟରେ ଭାଙ୍ଗିବା ବେଳେ ଏହାକୁ ବିରୋଧ କରିଥିଲେ ବିଧାୟକ। ଅଭିଯୋଗ କରିଛନ୍ତି, ଉଚ୍ଛେଦ ବେଳେ ଉପସ୍ଥିତ ସରକାରୀ କର୍ମଚାରୀ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି। ସେପଟେ ଏହି ଘଟଣା ପରେ ତହସିଲଦାରଙ୍କୁ ତାଲା ପକାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ।
ପାଇଁ ସ୍ଥିର କରିଥିଲେ ଯଦି ଆମେ ବନ୍ଦ କରିଦେଇଥିଲୁ। ସେ କହିଲେ 15 ଦିନ ପରେ ନିଷ୍ପତ୍ତି ନିଆଯିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ 7 ତାରିଖ ଦିନ ଆସିବ ଡାକମେଳାକୁ, ଡିସାଇଡ଼ ହେବ। ତେଣୁ ଆଜି କିଛି ଖବର ନାହିଁ, ହଠାତ୍ ସକାଳୁ ଭାଙ୍ଗିଛନ୍ତି ସେମାନେ। ଆମର ଦାବି ହେଲା ଯେ ଏଟାକୁ ସେ ବନେଇବେ ଦାୟିତ୍ୱ, ଆଉ ଏଡ଼ିସନାଲ ତହସିଲଦାରଙ୍କୁ ସସ୍ପେଣ୍ଡ କରାଯାଉ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ଆଶୁତୋଷ, ଯେଭଳି ଭାବେ ପରିସ୍ଥିତି ଦେଖାଦେଇଛି, ନୀଳଗିରି ବିଧାୟକ ଓ ତହସିଲଦାର ମୁହାଁମୁହିଁ ହେଉଛନ୍ତି ଉଚ୍ଛେଦ ବେଳେ, କିଭଳି ବର୍ତ୍ତମାନ ସ୍ଥିତି ରହିଛି, ପୁରା ଘଟଣା ସମ୍ପର୍କରେ ଜାଣିବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ଘଟଣା ବର୍ତ୍ତମାନ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ଉପଜିଲ୍ଲାପାଳ ବାଲେଶ୍ୱର ନୀଳଗିରି ଆସି ପହଞ୍ଚିଛନ୍ତି। ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ଟିମ୍ ହୋଇଛି। ଜିଲ୍ଲା ବିଧାୟକ ମଧ୍ୟ ଅଛନ୍ତି, ବିଧାୟକଙ୍କ ସହିତ ବିଶିଷ୍ଟ ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି। ଉପଜିଲ୍ଲାପାଳଙ୍କ ଚେମ୍ବର ଭିତରେ ଏକ ବୈଠକ ଚାଲିଛି। ବୈଠକ ପରେ ନିଷ୍କର୍ଷ ବାହାରିବ ଯେ କଣ ରହିବ। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ବିଧାୟକଙ୍କ ସହିତ ଉପଜିଲ୍ଲାପାଳଙ୍କ ସାକ୍ଷାତକାର ହେଲା, କଥାବାର୍ତ୍ତା ହେଲା ଘଟଣାକୁ ଶିଥିଳିତ କରିବା ପାଇଁ, ସେଥିରେ ବିଧାୟକ ରାଜି ହେଇନଥିଲେ, ସାଧାରଣ ମୋହରିର ମାନେ ରାଜି ହେଇନଥିଲେ, ନୀଳଗିରିର ଜନସାଧାରଣ ରାଜି ହେଇନଥିଲେ। ଯେ ତାଙ୍କର କହିବା କଥା ଥିଲା ଯେ ଯୋଉ ତହସିଲଦାର ଦୁର୍ବ୍ୟବହାର କରିଛନ୍ତି ବୋଲି ଯୋଉ ଅଭିଯୋଗ ହୋଇଥିଲା, ତହସିଲଦାରଙ୍କୁ ଛୁଟିରେ ପଠାଇଦେବା ପାଇଁ, ଏକ ଦୀର୍ଘ ଦିନ ପାଇଁ ଛୁଟିରେ ପଠାଇବା ପାଇଁ ନୋଟିସ କରାଯାଇଛି ବୋଲି ଯେତେବେଳେ ଉପଜିଲ୍ଲାପାଳ କହିଲେ, ସେତେବେଳେ କୌଣସି ଲୋକ ମଧ୍ୟ ରାଜି ହେଇନଥିଲେ। ତ ବର୍ତ୍ତମାନ ପୁଣି ଆଉ ଥରେ ପୁନର୍ବାର ବିଚାର କରାଯାଇକି ନିଷ୍ପତ୍ତି ନିଆଯିବ ବୋଲି ଏକ ବୈଠକ ଚାଲିଛି। ସୁନିତା।
ନିଶ୍ଚିତ ଭାବେ ଆଶୁତୋଷ, ଯେମିତି ଆପଣ କହୁଛନ୍ତି ବୈଠକ ବର୍ତ୍ତମାନ ଚାଲିଛି ଏବଂ ଯାହା ଅଭିଯୋଗ କରିଛନ୍ତି ବିଧାୟକ ଯେ ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ସେପଟେ ତହସିଲଦାରଙ୍କୁ ଉତ୍ତ୍ୟକ୍ତ ଲୋକେ ତାଲା ପକାଇ ରଖିଛନ୍ତି ବର୍ତ୍ତମାନ।
ହଁ, ବର୍ତ୍ତମାନ ସୁଦ୍ଧା ସବୁ ଅଫିସରେ ତାଲା ପଡିଛି। ଆଉ ତାଲା ପଡିଥିବା ଅବସ୍ଥାରେ ବର୍ତ୍ତମାନ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆଉ ବର୍ତ୍ତମାନ ଅପେକ୍ଷା ସମସ୍ତଙ୍କର, ଯେହେତୁ ସମୟ 8ଟାରୁ ଏବେ ଗୋଟେ ଉପରେ ହେଲାଣି, ଆନ୍ଦୋଳନ ଜାରି ରହିଛି। ତ ଆନ୍ଦୋଳନ କେତେବେଳେ ଥମିବ ତାକୁ ନେଇ ମଧ୍ୟ ସମସ୍ତଙ୍କ ନଜର ରହିଛି। ଯେତେ ସମୟ ବଢୁଛି, ବିଭିନ୍ନ ଦଳରୁ ବ୍ୟକ୍ତି ବିଶେଷ ମାନେ ଆସି ଯୋଗ ଦଉଛନ୍ତି। ଦୀର୍ଘ ଦିନର ଏ ଆକ୍ରୋଶ କହିଲେ ଗୋଟେ ପ୍ରକାର ଆମେ କହିପାରିବା, ଦୀର୍ଘ ଦିନରୁ ତହସିଲଦାରଙ୍କର ଉପରେ ସ୍ଥାନୀୟ ଜନସାଧାରଣଙ୍କର ଆକ୍ରୋଶ ଥିଲା। ଆଜି ଯେତେବେଳେ ଏଭଳି ଏକ ପରିସ୍ଥିତି ଉପୁଜିଛି, ତ ସାଧାରଣ ଲୋକମାନେ ଆଜି ଏକଜୁଟ ହେଇଯାଇଛନ୍ତି। ତ ସମସ୍ତେ ଆସି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଏଇ ଯାଏଁ ବିଧାୟକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନରେ ବସିଥିଲେ। ପୂର୍ବରୁ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା ସତ, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଉପୁଜିଛି, ସମସ୍ତଙ୍କର ନଜର ରହିଛି। ଯୋଉ ବୈଠକ ଚାଲିଛି ଏବେ ଉପଜିଲ୍ଲାପାଳଙ୍କ ଚେମ୍ବର ଭିତରେ, ସେଇ ବୈଠକ ହିଁ ନିଷ୍ପତ୍ତି ସେଠି ହିଁ ସ୍ଥିର ହବ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନିଶ୍ଚିତ ଭାବେ ଆଶୁତୋଷ, ଯେମିତି ଆପଣ କହିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି, କେଉଁମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ କଣ ଗୋଟେ ସମାଧାନର ସୂତ୍ର ବାହାରିବା ବା କଣ ଆଲୋଚନା ହେଉଛି ସେଠି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ସମସ୍ତଙ୍କ ତ ନଜର ସେ ଉପରେ। ଯେହେତୁ ଦୀର୍ଘ ସମୟ ହେଲା ଆନ୍ଦୋଳନ ଚାଲିଲାଣି, ବିଧାୟକ ମଧ୍ୟ ଅନଶନ କରିଛନ୍ତି, ସକାଳୁ ଏଯାଏଁ ଖାଇନାହାନ୍ତି, ସେ ଅନଶନରେ ବସିଛନ୍ତି। ଆଉ ଏହା ଏକ ଫଳପ୍ରଦ ଆଲୋଚନା ହବ ବୋଲି କୁହାଯାଉଛି, ଯେହେତୁ ଲୋକଙ୍କର ଉଗ୍ର ରୂପ କାହିଁକି 7 ତାରିଖ ଦିନ ପରେ ଏମାନଙ୍କର ଯୋଉ ମୋହରିର ମାନଙ୍କର ଘର ଭଙ୍ଗା ଯିବା ପାଇଁ ନିଷ୍ପତ୍ତି ହେଇଥିଲା, ତ ସେମାନଙ୍କୁ ନ ଜଣାଇକି ବିନା ଫୋର୍ସରେ ଆସିକି ସବ୍ କଲେକ୍ଟରଙ୍କର ହତା ଭିତରୁ ସେମାନଙ୍କର ଯୋଉ ଚାଳିଆକୁ ଭାଙ୍ଗିବା ପାଇଁ ଯେତେବେଳେ ନିଷ୍ପତ୍ତି ନେଇଥିଲେ, ସବୁ ଲୋକମାନେ ଏକ ପ୍ରକାର ଏକଜୁଟ ହେଇଛନ୍ତି। ତ ନିଷ୍ପତ୍ତିର ସମସ୍ତଙ୍କର ଅପେକ୍ଷା। ଅନ୍ୟପଟେ ଏ ନେଇ ମଧ୍ୟ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଥିଲା। ତାଙ୍କ ମତ ଅନୁସାରେ ଏବଂ ଉପଜିଲ୍ଲାପାଳ, ବିଧାୟକ ଏମାନଙ୍କର ମତ ନେଇକି ନିଷ୍କର୍ଷ ବାହାରିବ ବୋଲି ଯାହା ଆଶା କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ମଲ୍ଲିକ, ଆମ ବାଲେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ବେଆଇନ ଉଚ୍ଛେଦକୁ ନେଇ ନୀଳଗିରି ବିଧାୟକ ଏବଂ ତହସିଲଦାର ମୁହାଁମୁହିଁ ହେଉଛନ୍ତି। ନୀଳଗିରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ବି ଅନଶନରେ ବସିଛନ୍ତି ବିଧାୟକ ଏବଂ ଯାହା ଅଭିଯୋଗ ସେ କରିଛନ୍ତି ଯେ ତାଙ୍କୁ ସରକାରୀ କର୍ମଚାରୀ ଦୁର୍ବ୍ୟବହାର କରିଛନ୍ତି ଏବଂ ଘଟଣାର ପ୍ରକାର ସମାଧାନ ପାଇଁ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଜାରି ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ।